ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାଜି ପ୍ରାଜି 12କୁ ସମସ୍ତଙ୍କୁ ସ୍ୱାଗତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚାଲନ୍ତୁ ବୁଲିଯିବା। କେଉଁ ଜିଲ୍ଲା ଜାଣିପାରିଲେନି? ଦେବଗଡ଼ ଜିଲ୍ଲା। ମୋ ଦେବଗଡ଼ ଜିଲ୍ଲାର ନୂଆ ଡାକ୍ତରଖାନାକୁ ଚାଲନ୍ତୁ ବୁଲିଯିବା। ଏହା ଦେବଗଡ଼ ଜିଲ୍ଲାର ବାଲିରୋଇ ଗ୍ରାମରେ ଅବସ୍ଥିତ। ବନଜଙ୍ଗଲ ଘେରା ସୁନ୍ଦର ପରିବେଶ ମଧ୍ୟରେ ଅବସ୍ଥିତ ଏହି ମେଡ଼ିକାଲ ପୂର୍ବତନ ମେଡ଼ିକାଲ ତୁଳନାରେ ଅଧିକ ବିସ୍ତୃତ ଏବଂ ଆଧୁନିକ। ଛଅ ମହଲା ବିଶିଷ୍ଟ ଏହି ଭବନ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଓ ଆକର୍ଷଣୀୟ। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସୁସ୍ଥ ବାତାବରଣ ମଧ୍ୟରେ ରୋଗୀମାନେ ନିଜର ସ୍ୱାସ୍ଥ୍ୟକୁ ସୁସ୍ଥ କରିପାରୁଛନ୍ତି। ଏହି ମେଡ଼ିକାଲ ଭିତରକୁ ପଶିବା ପାଇଁ ତିନୋଟି ଗେଟ୍ ଅଛି। ଦୁଇଟି ଗେଟ୍ ଏବେ ଖୋଲା ଅଛି ଏବଂ ଆଉ ଗୋଟିଏ ଗେଟ୍ର କାର୍ଯ୍ୟ ଚାଲିଅଛି। ଦେଖନ୍ତୁ, ଆମେ ପ୍ରଥମେ ପ୍ରଥମ ବା ଗ୍ରାଉଣ୍ଡ ଫ୍ଲୋର୍ଟି ବୁଲି ନେବା। ଗ୍ରାଉଣ୍ଡ ଫ୍ଲୋରରେ ହିଁ ମେଡ଼ିସିନର ଓପିଡ଼ି ଅଛି। ଆପଣ ଟିକେଟ୍ ସେଇଠାରେ କାଟିପାରିବେ। ତାପରେ ସହାୟତା କେନ୍ଦ୍ର ବା ମେ I help you ସେଣ୍ଟରଟି ଅବସ୍ଥିତ। ସେଠାରେ ମଧ୍ୟ ରୋଗୀମାନେ ଅପେକ୍ଷା କରିବା ପାଇଁ ଚେୟାର ଗୁଡ଼ିକ ପଡ଼ିଛି ଏବଂ ସେ ହସ୍ପିଟାଲରେ ଲିଫ୍ଟର ସୁବିଧା ଅଛି, ରାମ୍ପର ସୁବିଧା ଅଛି ଏବଂ ସିଡ଼ିର ସୁବିଧା ଅଛି। ପ୍ରତ୍ୟେକ ମହଲାରେ ଅଲଗା ଅଲଗା ବିଶେଷଜ୍ଞମାନେ ରୋଗ ଚିହ୍ନିତ କରୁଛନ୍ତି ଏବଂ ଔଷଧ ଦେଉଛନ୍ତି। ହଁ, ଆପଣ ଯଦି କେତେବେଳେ କେଉଁ ପେସେଣ୍ଟକୁ ଦେଖିବାକୁ ଯାଉଛନ୍ତି ବା କେଉଁ ରୋଗୀକୁ ଦେଖିବାକୁ ଯାଉଛନ୍ତି, ତାହା ପ୍ରଥମେ ସହାୟତା କେନ୍ଦ୍ରରେ କହିବେ, ଯାହାଫଳରେ କି ଆପଣମାନେ ଜାଣିପାରିବେ ଯେ ସେଇ ରୋଗୀଟି କେଉଁ ଫ୍ଲୋରରେ ଅଛି ଏବଂ ତା ଦ୍ୱାରା ଆପଣ ଅତି ସହଜରେ ଯାଇକି ସେହି ରୋଗୀକୁ ଦେଖିପାରିବେ। ମୁଁ ଭିଡ଼ିଓରେ ତୃତୀୟ, ଷଷ୍ଠ, ଦ୍ୱିତୀୟ ମହଲାରେ କ'ଣ କ'ଣ ଅଛି ତାର ଫଟୋ ଦେଇଛି। ଆପଣ ଭିଡ଼ିଓଟିକୁ ପଜ୍ କରିକି ସେସବୁ ମଧ୍ୟ ଦେଖିପାରିବେ। ଆପଣମାନେ ଯଦି ଡାକ୍ତରଙ୍କୁ ଦେଖାଇ ସାରି ମେଡ଼ିସିନ ନେବାକୁ ଚାହୁଁଛନ୍ତି, ତାହା ଗ୍ରାଉଣ୍ଡ ଫ୍ଲୋରରେ ଅଛି। ଆପଣମାନେ ମୋର ଭିଡ଼ିଓରେ ଦେଖିସାରିଥିବେ। ଯଦି ଆପଣ ବ୍ଲଡ଼ ଦେବା ପାଇଁ ଚାହୁଁଛନ୍ତି, ତାହା ଗ୍ରାଉଣ୍ଡ ଫ୍ଲୋରରେ ରହିଛି ଏବଂ ରିପୋର୍ଟଟି ଆପଣ ଷଷ୍ଠ ଫ୍ଲୋରରୁ ନେଇପାରିବେ ଏବଂ ଦିନ 3ଟା ପରେ ହିଁ ଆପଣ ରିପୋର୍ଟ ପାଇପାରିବେ। ସକାଳୁ ଆପଣ ବ୍ଲଡ଼ ଦେଇପାରିବେ ସତ, କିନ୍ତୁ ରିପୋର୍ଟ ପାଇପାରିବେ ନାହିଁ। ଯେଉଁ ବ୍ଲଡ଼ ସାମ୍ପୁଲ ଗୁଡ଼ିକୁ ବାହାରକୁ ପଠାଯାଏ, ସେ ସାମ୍ପୁଲ ଗୁଡ଼ିକ ସେହିଦିନ ମିଳେ ନାହିଁ। ତେଣୁ ଆପଣମାନଙ୍କୁ ସେମାନେ କହିଦେବେ ଯେ ଆପଣ କେତେ ଦିନ ପରେ ଆସିବେ ଏବଂ କେଉଁଠାରୁ ଆପଣ ସେ ରିପୋର୍ଟଟି ନେଇପାରିବେ। ଆପଣମାନେ ଯଦି ପୂର୍ବ ହସ୍ପିଟାଲ ବା ଦେବଗଡ଼ ଟାଉନରେ ଥିବା ହସ୍ପିଟାଲରେ ଡାକ୍ତରଙ୍କୁ ଦେଖାଇଥିବେ ଏବଂ ସେମାନେ ବ୍ଲଡ଼ ଟେଷ୍ଟ ପାଇଁ ଦେଇଥିବେ, ସେହି ପ୍ରେସକ୍ରିପସନ୍କୁ ନେଇ ଯଦି ନୂଆ ମେଡ଼ିକାଲକୁ ଆସିବେ ଏବଂ ବ୍ଲଡ଼ ସେଣ୍ଟରକୁ ଯିବେ, ସେମାନେ ବ୍ଲଡ଼ ନେବା ପାଇଁ ମନା କରିବେ। କାହିଁକି ନା ସେମାନେ କହିବେ, ଏହି ନୂଆ ହସ୍ପିଟାଲର ଟିକେଟରେ ହିଁ ଆପଣଙ୍କୁ ସେସବୁ ଲେଖିକି ଆଣିବାକୁ ପଡ଼ିବ। ତେଣୁ ଆପଣମାନେ ସେସବୁ ଲେଖିବା ପାଇଁ ଓପିଡ଼ିକୁ ଯାଇ ଡାକ୍ତରଙ୍କ ଠାରୁ ଆଉଥରେ ଲେଖେଇ ନେବେ, ତାପରେ ଯାଇକି ବ୍ଲଡ଼ ଟେଷ୍ଟ କରିପାରିବେ। ଏହି ମେଡ଼ିକାଲର ଡିମେରିଟ୍ସ ଲାଗିଲା ମୋତେ, ବହୁତ ଦୂରରେ ଏହା ଅବସ୍ଥିତ। ତାପରେ ଏକ୍ସରେ ପାଇଁ ଆପଣଙ୍କୁ ପୁରୁଣା ମେଡ଼ିକାଲ ଯିବାକୁ ପଡ଼ିବ। ନୂଆ ମେଡ଼ିକାଲରେ ଏକ୍ସରେ ହୁଏ ନାହିଁ। ନୂଆ ହସ୍ପିଟାଲରୁ ପୁରୁଣା ହସ୍ପିଟାଲ 5-6 କିଲୋମିଟର ଦୂରରେ। ସରକାର ନୂଆ ହସ୍ପିଟାଲରୁ ମେନ୍ ଛକକୁ ନେବା ଆଣିବା ପାଇଁ ଦୁଇଟି ଗାଡ଼ି ରଖିଛନ୍ତି, ଯେଉଁଠି ମାଗଣାରେ ଲୋକଙ୍କୁ ନେଉଛି ଏବଂ ଆଣୁଛି। କିନ୍ତୁ ତାପରେ ମଧ୍ୟ ଛକରୁ ତ ଲୋକମାନେ ନିଜ ସୁବିଧାରେ ଯିବେ ନା, ତେଣୁ ସେମାନଙ୍କୁ ଖର୍ଚ୍ଚ କିଛି ପଡ଼ିଥାଏ। ନୂଆ ହସ୍ପିଟାଲ ଆଉ ଗୋଟିଏ ଜିନିଷ ମୁଁ ଭଲ ଦେଖିଲି, ଏଠାରେ ଅକ୍ସିଜେନ୍ ନିଜେ ତିଆରି କରାଯାଉଛି। ତେଣୁ ସେଇଟା ରୋଗୀଙ୍କ ପାଇଁ ଭଲ। ଏପଟେ ଖାଇବା ପାଇଁ ମିଶନ ଶକ୍ତି କ୍ୟାଫେ ଅଛି। ମୁଁ ମିଶନ ଶକ୍ତି କ୍ୟାଫେକୁ ଯାଇ ବୁଝିଲି ତ ସେଠାରେ ବରା, ଇଟିଲି, ସିଙ୍ଗଡ଼ା, ଆଳୁଚପ ଏସବୁ ମିଳିଯାଉଛି। ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଯେଉଁ ଗାଡ଼ିଟି ଦେଖୁଛନ୍ତି, ସେଇ ଗାଡ଼ିଟି ମାଗଣାରେ ଲୋକଙ୍କୁ ନେବା ଆଣିବା କରିଥାଏ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଯେଉଁ ଜାଗାଟିକୁ ଦେଖୁଛନ୍ତି, ଏହା ହେଉଛି ଅକ୍ସିଜେନ୍ ଗ୍ୟାସ୍ ପ୍ଲାଣ୍ଟଟି। ଏହା ତାର ସବୁଠୁ ବଡ଼ ମେରିଟ୍ସ ପଏଣ୍ଟ ବୋଲି ମୁଁ ଭାବୁଛି। ହସ୍ପିଟାଲ ସାମ୍ନାରେ ହିଁ ପାର୍କ ଅଛି ଏବଂ ପାର୍କରେ ଔଷଧୀୟ ବୃକ୍ଷ ଗୁଡ଼ିଏ ଲଗାଯାଇଛି।
ଏହି ସୁନ୍ଦର ପରିବେଶକୁ ଛାଡ଼ିକି ଯିବାର ଇଚ୍ଛା ହେଉନଥିଲା। ମେଡ଼ିକାଲ ତ କାହାକୁ ବିରକ୍ତ ଲାଗେ, କିନ୍ତୁ ଏଥର ମୋତେ ମେଡ଼ିକାଲଟି ଏତେ ବିରକ୍ତ ହିଁ ଲାଗୁନଥିଲା। ତାପରେ କାମ ସରିଲା ପରେ ଭାବିଲି, ଆଉ କେତେ ସମୟ ରହିବି, ଚାଲ ଫେରିଯିବା। ଫେରିଲା ସମୟରେ ଲକ୍ଷ୍ୟ କଲି ଯେ ଏଠି ରେସିଡେନ୍ସିଆଲ ଅଫ୍ ଜୁଡ଼ିସିଆଲ କମ୍ପ୍ଲେକ୍ସ ଗୋଟିଏ ଅଛି। ତାପରେ ଆଗକୁ ବସଷ୍ଟାଣ୍ଡ ମଧ୍ୟ ଅଛି, ଯେଉଁଠାରେ ଆମର ଲକ୍ଷ୍ମୀ ବସ୍ ଠିଆ ହୋଇଥିଲା। ଦେଖୁନାହାନ୍ତି ଆମର ବସଷ୍ଟାଣ୍ଡଟି। ଆମର ବସଷ୍ଟାଣ୍ଡଟି ବି କେତେ ଦୂରରେ ଅଛି ଦେବଗଡ଼ରୁ, ଜାଣିପାରିଲେ ତ? ଦେବଗଡ଼ରୁ ବହୁତ ଦୂରରେ ବସଷ୍ଟାଣ୍ଡ ମଧ୍ୟ ରହିଛି। ଦେଖନ୍ତୁ, କେଉଁ ଛକରେ ସେ ଗାଡ଼ିଟି ଲୋକମାନଙ୍କୁ ଆଣିକି ଛାଡ଼ୁଛି। କେଉଁ ଗାଡ଼ିଟି? ଯେଉଁ ଗାଡ଼ି ସାହାଯ୍ୟରେ ଲୋକମାନେ ମାଗଣାରେ ଛକ ପର୍ଯ୍ୟନ୍ତ ଆସିପାରିବେ, ସେଇ ଛକଟି ହେଉଛି ଏଇଟି। ତାର ଟିକିଏ ଆଗକୁ ଗଲେ ବଣିଆକିଣ୍ଡା ବସଷ୍ଟାଣ୍ଡ ପଡ଼ିବ। ବଣିଆକିଣ୍ଡା ବସଷ୍ଟାଣ୍ଡରୁ ସିଧା ଯଦି ଆପଣ ଯିବେ, ତିଳେଇବଣିକୁ ରାସ୍ତା। ଯଦି ଡାହାଣକୁ ବୁଲିବେ, ଦେବଗଡ଼କୁ ରାସ୍ତା ଆପଣମାନଙ୍କୁ ମିଳିଯିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।